ଘରେ ରହିଲେ ହିଁ ଅସୁବିଧା ହବ। ସେଥିପାଇଁ ମୁଁ ଏ ଘରେ ରହିବାକୁ ଚାହୁଁନି, ମୁଁ ଏଠୁ ବାହାରିବାକୁ ଚାହୁଁଛି। ତାକି ଏମିତିରେ ବି ବହୁତ ଲୋକ ଅଛନ୍ତି ମା, ବହୁତ ଲୋକ ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ଯିଏ ମତେ ରଖିବେ, ଯିଏ ମତେ ବହୁତ ସ୍ନେହ କରନ୍ତି। କିଛି ଦରକାର ନାହିଁ। Please, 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 please. Thank you so much, ତମେ ଆସିଲ।
କଣ ହେଲା? ହଠାତ୍ କଣ ପାଇଁ ଡାକିଲ ଦେଖା କରିବା ପାଇଁ?
ଏ କ'ଣ କହିବି, ବହୁତ ବଡ଼ ଝଗଡ଼ା ହେଇଗଲା ଘରେ, ବହୁତ ବିରକ୍ତ ଲାଗିଲା। ବାବାଙ୍କ ସହିତ ବହୁତ ପାଟିତୁଣ୍ଡ ହେଲା। ମୁଁ ଘର ଛାଡ଼ିଦେବି କହିଲା, ମୁଁ ଘର ଛାଡ଼ିଦେଲି ଆଉ ମୁଁ ତମ ପାଖକୁ ପଳେଇ ଆସିଲି।
କଣ କହିଲ? ଘର ଛାଡ଼ିଦେଲ? କଣ ପାଇଁ? କଣ ଅସୁବିଧା ହେଲା କଣ? ନା ତମ ପାଖରେ ଏବେ ଜବ୍ ରହିଲା, ନା ତମ ପାଖରେ ଘର ଅଛି। କଣ କରିବ ଏବେ? କଣ ତମ ସହିତ ମୁଁ ରହିବି? ତମେ ଘର ଛାଡ଼ିଲେ ମୁଁ କେମିତି ରହିବି ତମ ସହିତ? କୋଉଠି ରହିବି ମୁଁ? ଏଇ ସବୁ କାମରେ ତମ ଯୋଗୁଁ ମୁଁ ବିରକ୍ତ ହେଇଗଲି। I am done with you. I am let's break up.
Please ସେମିତି କୁହନି, please, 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 please. କାହାକୁ ଫୋନ୍ କରିବି? କିଏ ମୋତେ ସାହାଯ୍ୟ କରିବ?
ହ୍ୟାଲୋ, ହ୍ୟାଲୋ ସାଙ୍ଗ, ହ୍ୟାଲୋ, ହ୍ୟାଲୋ ସାଙ୍ଗ, ହ୍ୟାଲୋ ସାଙ୍ଗ, ସାଙ୍ଗ, ମୋତେ ଅର୍ଜେଣ୍ଟ ପଇସା ଦରକାର ଅଛି ସାଙ୍ଗ। ହ୍ୟାଲୋ, ହ୍ୟାଲୋ, କିଏ ତ ଜଣେ ରେସ୍ପଣ୍ଡ କର। ହ୍ୟାଲୋ ସାଙ୍ଗ, ସାଙ୍ଗ, ହ୍ୟାଲୋ। ଆରେ ୟାର, ଆରେ କିଏ ତ ଜଣେ ମୋତେ ହେଲ୍ପ କର। ଲାଷ୍ଟରେ ମୋ ସାଙ୍ଗମାନେ ବି ମୋତେ ଇଗ୍ନୋର କରୁଛନ୍ତି, ଲାଷ୍ଟରେ ମୋ ସାଙ୍ଗମାନେ ବି ମୋତେ ଛାଡ଼ିଦେଲେ। କ'ଣ କରିବି ମୁଁ ଏବେ? ଓହୋ, ସେ ସବୁ ଉଦା ହେଇଗଲି ସାଙ୍ଗ। ହୁଁ।
ହଁ ସାଙ୍ଗ।
ଆରେ, କାହା ପାଖରେ କଣ ସିଗାରେଟ ଥିଲେ ଟିକେ ଦିଅରେ।
ଅଛି ସାଙ୍ଗ, ଗୋଟେ ଅଛି।
ଦେ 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 ଗୋଟେ।
ରହ, ରହ, ରହ।
ସମସ୍ତେ ଟିକେ ଟିକେ ଲଗେଇବା, ଦେ।
ହଉ, ଧର
ଧର ସାଙ୍ଗ, ଧର।
ଗୋଟେ ଏକା ମିଶିକି ପିଇଦେବା ଆଉ।
ଦେ ଟିକେ ଲଗା ଲଗା, ଟିକେ ଜଳୁଛି ନା ନାଇଁ ଦେଖ। ଆଚ୍ଛା ସାଙ୍ଗ।
ହଁ ସାଙ୍ଗ।
ଆକ୍ଚୁଆଲି ପଇସା ଟିକେ ଦରକାର ଥିଲା ସାଙ୍ଗ। ତୁ ଯୋଉ 10,000 ନେଇଥିଲୁ ତ ଫେରିବି କହିଥିଲୁ, କେତେ ଦିନ ହେଲା ସାଙ୍ଗ? ଟିକେ ପ୍ଲିଜ, ଟିକେ ଦୟାକରି ପଇସା ଟିକେ।
ତୁ ସାଙ୍ଗ ଯେତେବେଳେ ଦେଖିଲେ ଖାଲି ସେ ପଇସା ପଇସା ଏକା ହେଲୁ ରେ।
ଇଏ କଣ କଲୁ ସାଙ୍ଗ?
ସାଙ୍ଗ, ତୁ ସବୁବେଳେ ଖାଲି ପଇସା କଥା କହିଲୁ ଯେ।
କଣ କଲୁ ସାଙ୍ଗ? ଗୋଟେ ସିଗାରେଟ ଥିଲା ସାଙ୍ଗ, ଗୋଟେ।
ସାଙ୍ଗ, ତୁ ସବୁବେଳେ ସେ ପଇସା କଥା।
ଗୋଟେ ସିଗାରେଟ, ତୁ ଜାଣିଛୁ ନା କେତେ ଇମ୍ପୋର୍ଟାଣ୍ଟ ସାଙ୍ଗ?
ତୁ ସବୁବେଳେ ସେ କଥା କହୁଛୁ।
କଣ ପାଇଁ ସାଙ୍ଗ ସିଗାରେଟ ପକେଇବୁ ତଳେ?
ସିଗାରେଟ ତୁ ପକେଇଲୁ ନା ସାଙ୍ଗ?
ତୁ କଣ ପାଇଁ ଠେଲିଲୁ?
ତୁ ତୁ ସାଙ୍ଗ, ତୁ ତୁ ଛାଡେ।
କଣ ପାଇଁ ଠେଲିଲୁ ତୁ ମତେ? କଣ ପାଇଁ ଠେଲିଲୁ ତୁ ମତେ? କଣ ପାଇଁ ଠେଲିଲୁ?
ଛାଡ, ତୋ ସାଙ୍ଗେ ମୋର ଦୋସ୍ତି ଖତମ, ଛାଡେ।
ପଇସା ଫେରା ମତେ।
କାହିଁକି କାହିଁକି ମୋ ସହିତ ଏମିତି ହଉଛି? କାହିଁକି ମୋ ସହିତ ଏମିତି ହଉଛି? କାହିଁକି ମତେ କିଏ ବି ଭଲ ପାଉନାହାନ୍ତି? ଯାହାକୁ ମୁଁ ମୋ ନିଜ ଜୀବନରେ ଏତେ ଭଲ ପାଇଲି, ସେ ମତେ ଛାଡ଼ି ଚାଲିଲା। ମତେ କହୁଛି, "I'm done with you." କାହିଁକି? ଯୋଉ ସାଙ୍ଗମାନେ ମୋ ସହିତ ସବୁବେଳେ ରହିଲେ, ଯାହାଙ୍କର ସବୁ ଦୁଃଖ କଷ୍ଟରେ ମୁଁ ତାଙ୍କ ସହିତ ରହିଲି, ସେମାନେ ବି ମତେ ଆଜି ଛାଡ଼ି ଚାଲିଲେ। ମୋ ପରିବାର ବି ମୋ ସହିତ ନାହାନ୍ତି। ମୁଁ କଣ କରିବି? ମୋର ବଞ୍ଚି ରହିବାରେ କିଛି ଲାଭ ନାହିଁ। ହଁ, ବଞ୍ଚି ରହିବାର କିଛି ଲାଭ ନାହିଁ। ମତେ ମରିବା ଦରକାର, ମତେ ମରିବା ଦରକାର, ମରିବା ଦରକାର, ମତେ ମରିବା ଦରକାର। ମୋର ବଞ୍ଚିବା କୌଣସି ଆବଶ୍ୟକ ନାହିଁ। ହଁ, ମତେ ମରିବା ଦରକାର, ମରିବା ଦରକାର, ମୋର ମରିବା ଦରକାର। କିଏ ମତେ ସାହାଯ୍ୟ କରିବ? କିଏ ମତେ ସାହାଯ୍ୟ କରିବ? I miss you, Ma. ମତେ କିଏ ମତେ ସାହାଯ୍ୟ କରିବା ପାଇଁ ନାହାନ୍ତି। ମା, ମତେ କ୍ଷମା କରିଦିଅ ମା। ବାବା, ବାବା, ମତେ କ୍ଷମା କରିଦିଅ। ଆଜି ମୁଁ ମୋ ନିଜ ଜୀବନ ନେବାକୁ ଯାଉଛି, କାରଣ ମୁଁ ନିଃସହାୟ, କେହି ନାହାନ୍ତି ମତେ ସାହାଯ୍ୟ କରିବା ପାଇଁ। ମତେ କ୍ଷମା କରିଦିଅ।
ପ୍ରଭୁ କେଡ଼େ ମହାନ ପରମେଶ୍ୱର! ତାଙ୍କ ଲୋକମାନଙ୍କୁ ଉତ୍ତମ ବିଷୟ ସେ କଥା କହନ୍ତି। ଲୋକମାନଙ୍କୁ ସକାଳରେ ପୁଣି ସେ କଥା କହିଲେ। ତେଣୁ ପ୍ରଭୁ ନାମକୁ ଧନ୍ୟବାଦ।
ମତେ ବି ବହୁତ ଭଲ ଲାଗିଲା ବାକ୍ୟ। ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି ପ୍ରଭୁଙ୍କ ବାକ୍ୟ। ଯେତେବେଳେ ପ୍ରଭୁଙ୍କ ବାକ୍ୟ ଆମକୁ କଥା କହିଥାଏ, ସେତେବେଳେ ଆମକୁ ଖୁସି ଲାଗେ, ଆନନ୍ଦିତ ଲାଗେ।
ସକାଳୁ ସକାଳୁ ଆସି ମୋବାଇଲ ଧରିକି ଏଠି ଡିଷ୍ଟର୍ବ ହଉଛୁ। ଏଡ଼େ ବଡ଼ ମିଡ଼ିଆ ହେଲୁଣି, କୌଣସି ଚାକିରି ନାହିଁ କି କୌଣସି ବାକିରି ନାହିଁ। ଆଉ ତୋତେ କେତେ ଦିନ ମୁଁ ପୋଷିବି? ମୁଁ ବୁଢ଼ା ହେଲିଣି। ଆଉ ତୁ କୋଉଠି ସେ ଚାକିରି ବାକିରି କରିବା ପାଇଁ ତୁ ଚେଷ୍ଟା କରେ। ତୁ ମୋବାଇଲ ଧରିକି ବସେ ନା।
ପୁଅ, ନାଇଁ, ବାବା କଣ କହୁଛନ୍ତି?
କଣ ହେଲା?
ଚାକିରି ବାକିରି ନାହିଁ, କିଛି ନାହିଁ, ଆଉ ରାତି ଦିନ ତମାମ ତମେ ମୋବାଇଲ ଧରିକି ରହୁଛ, କୁଆଡ଼େ ସାଙ୍ଗସାଥି ବାହାରେ ଯାଉଛ, ରାତି 2ଟାରେ ଆସୁଛ, ଆଉ କେମିତି ଘର ଚଳିବ?
କେତେବେଳେ ଦେଖିଲେ ବି ଖାଲି ଏଇଟା ନାହିଁ, ସେଇଟା ନାହିଁ, ଇଏ ନାହିଁ, ସେଇ ନାହିଁ। ମୁଁ ଫୋନ ଧରିଲେ ତମକୁ ଅସୁବିଧା, ମୁଁ ଟିଭି ଦେଖିଲେ ଅସୁବିଧା, ସେଇଠି ରହିଲେ ଅସୁବିଧା, ବେଡରେ ଶୋଇଲେ ଅସୁବିଧା। ତମେ ଆକ୍ଚୁଆଲି ଚାହୁଁଛ କଣ ମୋର? ମୋର କିଛି ଜିନିଷରେ ତମର, ମୁଁ ତ ଆପ୍ଲାଏ ତ କରିଛି ନା, ମୁଁ ଚାକିରି ମିଳିନି, ମୋର ପ୍ରୋବ୍ଲେମ ସେଇଟା, ମୋର ଭୁଲ। ମିଳିଲେ ତ ମୁଁ କରିବି ନା, ମିଳୁନି ତ ମୁଁ କଣ କରିବି ମା? ଏଇଟା କଣ ମା? ସବୁଦିନ, କାଲି ରାତିରେ ବି ସେମିତି ହେଇଥିଲା ଶୋଇବା ପୂର୍ବରୁ, ସକାଳେ ଉଠିଲି, ଏବେ ବି ସେଇ ପ୍ରୋବ୍ଲେମ। ମତେ ଆଉ ଭଲ ଲାଗୁନି। ମୁଁ ନା ତମମାନଙ୍କ ସହିତ ଆଉ ରହିବାକୁ ଚାହୁଁନି, ମତେ ଜମା ଭଲ ଲାଗୁନି।
ପୁଅ।
ଦରକାର ନାହିଁ।
ଏମିତି ସକାଳୁ ସକାଳୁ ପୁଅ କେମିତି କହିବ? ମୁଁ ବୁଝିପାରୁଛି, କିନ୍ତୁ ସେ ବିରକ୍ତ ହଉଛି। ତାକୁ ଏ ପ୍ରକାର କରିବାଟା ଭଲ ନାହିଁ। ଆମେ ସବୁବେଳେ ତାକୁ ବୁଝିକି ଶିକ୍ଷା ଦେବାକୁ ପଡ଼ିବ।
ମୁଁ ବୁଝୁଛି ଯେ ସକାଳୁ ସକାଳୁ ସେ ମୋବାଇଲ ଧରିକି ଆସୁଛି, ଆଉ କ'ଣ କରିବା?
ଏବେ ରହିବିନି, ତମେ ଶାନ୍ତିରେ ରୁହ। ସବୁବେଳେ ଖେଚେ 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 ଖେଚେ।
ପୁଅ, କୁଆଡ଼େ ଯାଉଛ?
ମା, ମୁଁ ଆଉ ଏଠି ରହିବାକୁ ଚାହୁଁନି ମା। ସବୁବେଳେ ଅସୁବିଧା। ମୁଁ ଫୋନ ଦେଖିଲେ ଅସୁବିଧା, ମୁଁ ଶୋଇଲେ ଅସୁବିଧା, ମୁଁ ଟିଭି ଦେଖିଲେ ଅସୁବିଧା, ସବୁ ଜିନିଷରେ ଅସୁବିଧା ହଉଛି ମା।
କାହିଁକି ପୁଅ? ସବୁବେଳେ ସେମିତି ବିରକ୍ତ ହୁଅନି ପୁଅ। ବାପା ଭଲ କଥା ତା ତୁମକୁ କହୁଛନ୍ତି।
ସବୁ ବିଷୟ ସବୁବେଳେ ତ ମା, ମୁଁ ଘରେ ରହିଲେ ହିଁ ଅସୁବିଧା ହଉଛି, ହେଲା, ଘରେ ରହିଲେ ହିଁ ଅସୁବିଧା ହଉଛି। ସେଥିପାଇଁ ମୁଁ ଏ ଘରେ ରହିବାକୁ ଚାହୁଁନି, ମୁଁ ଏଇଠୁ ବାହାରିବାକୁ ଚାହୁଁଛି, ତାକି ବାପା ଶାନ୍ତିରେ ରହିବେ, ଖାଇ ପିଇକି ରହିବେ ଘରେ।
ନାଇଁ ପୁଅ। ଶୁଣ ପୁଅ, ଜଣେ ସାହାଯ୍ୟକାରୀ ପ୍ରଭୁ ଅଛନ୍ତି, ତାଙ୍କୁ ଟିକେ ମନେ ପକା ପୁଅ, ଆଉ ସେ ତୁମକୁ ସାହାଯ୍ୟ କରିବେ। ତାଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଭୁ ସବୁ ବିଷୟ ତୋତେ ଆଶୀର୍ବାଦ କରିବେ। ତା ପରମେଶ୍ୱର ଟିକେ ସ୍ମରଣ କର, ମନେ ପକା।
ମା, ମତେ କିଛି କୁହନି ମା। ଯାହା କହିବାର ଅଛି, ଯାହା ବୁଝିବାର ଅଛି, ତମେ ବାବାଙ୍କୁ ବୁଝାଅ। ମୁଁ ଏ ଘରେ ରହିବାକୁ ଚାହୁଁନି।
ପୁଅ, ସେମିତି ଯାଅନି ପୁଅ।
ଏମିତିରେ ବି ବହୁତ ଲୋକ ଅଛନ୍ତି ମା, ବହୁତ ଲୋକ ଅଛନ୍ତି ମୋ ସାଙ୍ଗସାଥି ଅଛନ୍ତି, ଯିଏ ମତେ ରଖିବେ, ଯିଏ ମତେ ବହୁତ ସ୍ନେହ କରନ୍ତି, ଯିଏ ବାବାଙ୍କ ଉପରେ ସବୁବେଳେ ମୋର ଏଇଟା ଭୁଲ ସେଇଟା ଭୁଲ ଏମିତି ଦେଖନ୍ତିନି। ମୁଁ ଯେମିତି ସେମାନଙ୍କୁ ସେମିତି ଆକ୍ସେପ୍ଟ କରନ୍ତି, ଭଲ ପାଆନ୍ତି, ମୋ ସହିତ ରୁହନ୍ତି, ଟାଇମ୍ ସ୍ପେଣ୍ଡ। ମୁଁ ରହିବାକୁ ଚାହୁଁ ନାହିଁ ମା, ବାବାଙ୍କୁ ବୁଝାଅ, ମୁଁ ଯାଉଛି, କିଛି ଦରକାର ନାହିଁ।
ନାଇଁ ପୁଅ।
ହଁ ମା, ମତେ ସେଇ ସାହାଯ୍ୟକାରୀ ଦରକାର ମା, ମତେ ସେଇ ସାହାଯ୍ୟକାରୀ ଦରକାର। ପ୍ରଭୁ, ପ୍ରଭୁ, ତୁମେ କେଉଁଠାରୁ ପ୍ରଭୁ ମତେ କ୍ଷମା କର ପ୍ରଭୁ। ପ୍ରଭୁ, ମୁଁ ତୁମ ଠାରୁ ବହୁତ ଦୂରରେ ଚାଲିଗଲି ପ୍ରଭୁ। ଓ ପ୍ରଭୁ ଯୀଶୁ, ମତେ ଯେମିତି ଇଚ୍ଛା ହେଲା ମୁଁ ସେମିତି ମୋ ଜୀବନ ବଞ୍ଚିଲି ପ୍ରଭୁ। ତୁମ ବିରୁଦ୍ଧରେ ଯେଉଁ ସମସ୍ତ କାର୍ଯ୍ୟ ମୁଁ କରିଲି ପ୍ରଭୁ, ମତେ କ୍ଷମା କର। ମୋ ଜୀବନର ଅଧିକାର ମୁଁ ନିଜେ କଲି ପ୍ରଭୁ, ମତେ କ୍ଷମା କର ପ୍ରଭୁ ଯୀଶୁ ବାପା। ଓ ପ୍ରଭୁ ଯୀଶୁ, ତୁମେ ଆସ ପ୍ରଭୁ, ତୁମେ ମୋ ଜୀବନର ସମସ୍ତ ପ୍ରଭୁ ଯୀଶୁ ବାପା ଅଧିକାର ତମେ କର ପ୍ରଭୁ। ତୁମେ ଯେମିତି ଚାହୁଁଛ ମତେ ସେମିତି ଗଢ ପ୍ରଭୁ। ତୁମେ ଯେମିତି ଚାହୁଁଛ ମତେ ସେମିତି କର ପ୍ରଭୁ, ମତେ କ୍ଷମା କର। ମୋ ଜୀବନର ସିଂହାସନରେ ତୁମେ ବିରାଜମାନ ହୁଅ ପ୍ରଭୁ। ତୁମ ଇଚ୍ଛାରେ ମତେ ଗଢ ପ୍ରଭୁ, ତୁମ ଇଚ୍ଛାରେ ମତେ ଗଢ ପ୍ରଭୁ, ତୁମ ଇଚ୍ଛାରେ ମତେ ଗଢ ପ୍ରଭୁ।
ଜନ୍, ଜନ୍, ଉଠ ପୁଅ, ଉଠ। ମୁଁ ତୁମ ପ୍ରାର୍ଥନା ଶୁଣିଅଛି। ମୁଁ ତୁମକୁ ସାହାଯ୍ୟ କରିବି, କାରଣ ମୁଁ ତୁମ ସାହାଯ୍ୟକାରୀ।
ଭୟ କର ନାହିଁ। ଜଗତରେ ବହୁତ ଦୁଃଖ କଷ୍ଟ ଆସିବ, କିନ୍ତୁ ତୁମେ ନିରାଶ ହୁଅ ନାହିଁ। ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ତେଣୁ ଉଠ। ତୁମେ ମୋର ସାକ୍ଷୀ ହେବ ଆଉ ମୁଁ ତୁମର ସାହାଯ୍ୟକାରୀ। ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ମୁଁ ସର୍ବଦା ତୁମକୁ ସାହାଯ୍ୟ କରିବି।
ଧନ୍ୟବାଦ ଏ ନୂତନ ଦିନ ପାଇଁ। ଧନ୍ୟବାଦ ଏ ଜୀବନ ଦାନ ପାଇଁ। ଧନ୍ୟବାଦ ଏ ନୂତନ ଦିନ ପାଇଁ। ଧନ୍ୟବାଦ ଏ ଜୀବନ ଦାନ ପାଇଁ। ତୁମରି ଇଚ୍ଛାରେ ଚାଲିବି ମୁଁ, ତୁମରି ଆଜ୍ଞା ପାଳିବି ମୁଁ, ତୁମରି ମହିମା ମୋର ଜୀବନେ ହେଉ। ଧନ୍ୟବାଦ ଏ ନୂତନ ଦିନ ପାଇଁ। ଧନ୍ୟବାଦ ଏ ଜୀବନ ଦାନ ପାଇଁ। ଧନ୍ୟବାଦ ଏ ନୂତନ ଦିନ ପାଇଁ। ଧନ୍ୟବାଦ ଏ ଜୀବନ ଦାନ ପାଇଁ।